ସ୍ଥାନୀୟ ତାଳବଣିଆ ଷ୍ଟାଡିୟମଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଦୁଇଦିନିଆ ଟୁର୍ନାମେଣ୍ଟକୁ ଗଙ୍ଗାଧର ଆଇନ ମହାବିଦ୍ୟାଳୟ ପୁରୀର ଅଧ୍ୟକ୍ଷ ଶେଷଦେବ ମହାରଣା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ, ରିଜୁଆନ ମହମ୍ମଦ, ଗୋପୀନାଥ ସାହୁ, ଅଭିମନ୍ୟୁ ଶତପଥୀ, ରାଜେଶ କୁମାର ପ୍ରଧାନ ଓ ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଚାମ୍ପିଅନସିପ୍ରେ 8 ଗୋଟି ଟିମ୍ ଭାଗ ନେଇଛନ୍ତି। ଆଇନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଜଗଲୁର ମହମ୍ମଦ, ନରେନ୍ଦ୍ର ନାୟକ, ସୁଭାଷ କୁମାର ଓ ରଞ୍ଜିତ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ରଞ୍ଜିତ ମିଶ୍ର, ରଜତ ପଣ୍ଡା ଓ ବୃନ୍ଦାବନ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। RIE BBSR, GCPE BBSR, SS College Puri, Nayabazar Cuttack College, Maharishi College BBSR, Debaraya College BBSR ଓ ବିଜେବି କଲେଜ ବିବିଏସ୍ଆର୍।
ସାର୍, କ୍ରିକେଟ ଇଏ ଫୁଟବଲ।
ଖଗା
ତା ସହିତ କ୍ରିକେଟ ସେକ୍ରେଟାରୀ ପୁରୀ ଜିଲ୍ଲାର ଏବଂ ହ୍ୟାଣ୍ଡବଲର ଜଏଣ୍ଟ ସେକ୍ରେଟାରୀ ଏବଂ ଫୁଟବଲ ପ୍ଲେୟାର ଅଛନ୍ତି ସମସ୍ତେ।
ମୁଁ ଅଧ୍ୟକ୍ଷ ଆମର ଗଙ୍ଗା GM ଲ କଲେଜ ପୁରୀ।
ଆଜିର କାର୍ଯ୍ୟକ୍ରମ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଡକ୍ଟର ଶେଷଦେବ ମହାରଣା। ଆଜି ହେଉଛି ଉତ୍କଳ ୟୁନିଭର୍ସିଟିର ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆମ ଗୋଟେ ରିଜିନ୍ର ଆମର ଏଇଟା ଦାୟିତ୍ୱ ଦିଆହେଇଛି ଅର୍ଗାନାଇଜ୍ କରିକି ସିଲେକ୍ସନ୍ କରିବା ପାଇଁ ଟିମ୍। ଟୋଟାଲ ଟିମ୍ ଭୁବନେଶ୍ୱର, କଟକରୁ ଆଉ ପୁରୀ 8ଟା ଟିମ୍ ଟୋଟାଲ ଆସିଛନ୍ତି।
ଭୁବନେଶ୍ୱର, କଟକ। ମିଶିକି 8ଟା ଟିମ୍ ଆସିଛି।
Regional College of Regional Institute of Education Cuttack ଗୋଟେ, SCS College, Autonomous College Puri, Government College of Education ଆଉ ମହର୍ଷି କଲେଜ ଆଉ ଦେବରାଜ କଲେଜ ଆଉ ବିଜେବି କଲେଜ ଭୁବନେଶ୍ୱର, ଏପରି ଟୋଟାଲ 8ଟା କଲେଜ ପାର୍ଟିସିପେଟ୍ କରୁଛନ୍ତି।
Regional Physical Education.